ଦ୍ରୁତ ଗାଡ଼ି ଚାଳନାକୁ ନିୟନ୍ତ୍ରଣ ପାଇଁ ରାସ୍ତାରେ ହମ୍ପସ କରାଯାଇଥିଲା, ଯାହାଫଳରେ ଦୁର୍ଘଟଣାକୁ ରୋକାଯାଇ ପାରିଥାଏ। କିନ୍ତୁ ଆବଶ୍ୟକଠାରୁ ଅତ୍ୟଧିକ ହମ୍ପସ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥାଏ। ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ରୁ ଆସିବାକୁ ହେଲେ ନରେନ୍ଦ୍ର ଛକଠାରୁ ଆରମ୍ଭ କରି ବଣାଇଗଡ଼ ସହରର ୬ କିଲୋମିଟରରେ ୨୦ଟି ହମ୍ପସ ଅତିକ୍ରମ କରିବାକୁ ପଡୁଛି। ବଣାଇ ହସ୍ପିଟାଲ ଛକ ପର୍ଯ୍ୟନ୍ତ ମନ ଇଚ୍ଛା ହମ୍ପସ ଦେବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟରେ। ବଣାଇରୁ ୧୪୩ ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିଥାଏ ନରେନ୍ଦ୍ର ଗ୍ରାମ। ମାତ୍ର ୬ କିଲୋମିଟର ରାସ୍ତାକୁ ପୂର୍ବ ଅପେକ୍ଷା ଏବେ ଦୁଇଗୁଣା ସମୟ ଲାଗୁଛି। ବିଶେଷ କରି ବାଧକ ସାଜିଛି ପ୍ରସୂତି ମହିଳା ସହିତ ଗୁରୁତର ରୋଗୀଙ୍କ ପାଇଁ। କିଛିଦିନ ପୂର୍ବେ ବେପରୁଆ ଗାଡ଼ି ଚାଳନା ପାଇଁ ଦୁଇ ଜଣଙ୍କ ଦୁର୍ଘଟଣା ପରେ ଏବେ ମନ ଇଚ୍ଛା ହମ୍ପସ ଲଗାଇଛନ୍ତି। ପରେ ଆମ୍ବୁଲାନ୍ସ ଠିକ୍ ସମୟରେ ରୋଗୀଙ୍କୁ ସମୟ ଦେଇପାରୁନାହାନ୍ତି। ଆହୁରି ୧୦ରୁ ୧୫ ମିନିଟ୍ ବିଳମ୍ବରେ ଚିକିତ୍ସାଳୟକୁ ପହଞ୍ଚାଉଛନ୍ତି ବୋଲି ଅଭିଯୋଗ ହେଉଛି। ବାଇକ୍, କାର୍, ଅଟୋ, ବସ୍ ପ୍ରଭୃତି ଗାଡ଼ି ହମ୍ପସ ପାଇଁ ଡେଇଁ ଡେଇଁ ଆସୁଥିବାରୁ ତା ସହିତ ମନ ଇଚ୍ଛା ହମ୍ପସ ହେବା ନେଇ ଜନସାଧାରଣରେ ନିନ୍ଦା କରିଛନ୍ତି।
ଆମ ନରେନ୍ଦ୍ର ପଟୁ ଯେହେତୁ ବଣେଇ ପେସେଣ୍ଟ ନେଇକି ଆସିଛୁ ଆଜ୍ଞା, ହେଲେ ଆଗ ତ ହମ୍ପସ ନଥିବାରୁ ଶୀଘ୍ର ପହଞ୍ଚୁଥିଲୁ ଆଉ ତାପରେ ପେସେଣ୍ଟ ମାନେ ଆରାମସେ ପହଞ୍ଚୁଥିଲେ। ଏବେ ହମ୍ପସ ହେବା ଯୋଗୁଁ ହଇରାଣ ଟିକେ ଆସୁଛୁ ଆଉ ଗାଡ଼ି ସ୍ପିଡ଼ ଚଲେଇ ପାରୁନୁ, ପୁରା ସ୍ଲୋରେ ଆସୁଛି। ଆଉ ଆଗ ଅପେକ୍ଷା ଏବେ ଆଉ ୧୫ ମିନିଟ୍, ୧୦-୧୫ ମିନିଟ୍ ଅଧିକା ଲାଗୁଛି। ହମ୍ପସ କମ୍ ସେ କମ୍ ଆମର ୫୦ରୁ ୬୦ ଭିତରେ ରହିଯାଉଛି। ସେଥିପାଇଁ ଆମକୁ ଗାଡ଼ି ଚଲାଇବା ପାଇଁ ଟିକେ ଅସୁବିଧା ହେଉଛି ଆଉ ବହୁତ ସ୍ଲୋ ନେବାକୁ ପଡ଼ୁଛି। ଆଉ ବଣେଇରୁ ନରେନ୍ଦ୍ର ୭ କିଲୋମିଟର, ସେତିକି ୭ କିଲୋମିଟରକୁ ଆମକୁ କମ୍ ସେ କମ୍ ୧୨ ମିନିଟ୍ ଖଣ୍ଡେ ଲାଗେ। ହେଲେ ଏବେ ଅଧିକା ଲାଗୁଛି ଆଜ୍ଞା ହମ୍ପସ ଯୋଗୁଁ, କାରଣ ହମ୍ପସ ଟିକେ ଅଧିକା ଅଛି, ସେଥିପାଇଁ ସ୍ଲୋ ନେବାକୁ ପଡ଼ୁଛି। ଆଉ ପେସେଣ୍ଟମାନଙ୍କର ଅସୁବିଧା ଯୋଗୁଁ ସ୍ଲୋ କରିବାକୁ ପଡ଼ୁଛି, ଆମକୁ ବଞ୍ଚେଇକି ନେବାକୁ ପଡ଼ୁଛି ପେସେଣ୍ଟମାନଙ୍କୁ।
ନରେନ୍ଦ୍ରରୁ ବଣେଇ ଭିତରେ ଯେଉଁ ୬ ୫-୬ କିଲୋମିଟର ଭିତରେ ବର୍ତ୍ତମାନ ୬୦ ୬୫ ହମ୍ପସ ତିଆରି ହେଇଛି, ସେଥିପାଇଁ ଲୋକେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି। ହମ୍ପସ କରାଯାଉ, ଯେଉଁ ଜାଗାରେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ବା ଯେଉଁଠି ଟର୍ଣ୍ଣିଂ ଅଛି ସେଠି ନର୍ମାଲ ହମ୍ପସ କରାଯାଉ, କିନ୍ତୁ ଅତ୍ୟଧିକ ଗୋଟେ ହମ୍ପସ କରିଦେବାରୁ ଆକ୍ସିଡେଣ୍ଟ କମିବା ବଦଳରେ ଆକ୍ସିଡେଣ୍ଟ ବଢ଼ିବାର ଚାନ୍ସ ଅଛି। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ସିଏ ଆଉ ଥରେ ସର୍ଭେ କରି ଅଦରକାରୀ ହମ୍ପସ ଗୁଡ଼ାକୁ ହଟେଇ ଦିଅନ୍ତୁ। ଅସୁବିଧା ବୋଇଲେ ଧରନ୍ତୁ ଗୋଟେ ଆମ୍ବୁଲାନ୍ସ, ପ୍ରାୟ କେସ୍ ତ ବର୍ତ୍ତମାନ ବଣେଇରୁ ରାଉରକେଲା ରେଫର ହେଉଛି, ତ ଏମର୍ଜେନ୍ସି ପଏଣ୍ଟ ଅଫ୍ ଭ୍ୟୁରୁ ଧରନ୍ତୁ ଯଦି ଅଧିକ ଅଧଘଣ୍ଟେ ଟାଇମ୍ ଲାଗୁଛି ହମ୍ପସ ପାଇଁ, ତାହେଲେ ସେ ରୋଗୀର ଜୀବନ ପ୍ରତି ବିପଦ ଅଛି। କାହିଁକିନା ଠିକ୍ ଟାଇମ୍ରେ ଆମେ ନେଇକିରି ରାଉରକେଲା ସେପଟେ ରାସ୍ତା ତ ଭଲ ହେଇଗଲାଣି, କିନ୍ତୁ ଏଠୁ ହମ୍ପସରୁ ବାହାରିକି ନରେନ୍ଦ୍ର ପର୍ଯ୍ୟନ୍ତ ନ ପହଞ୍ଚିଲା ଯାଏଁ ମେନ୍ ରୋଡ଼ରେ ଯାଇ ହେବନି, ସେ ଗୋଟେ ଅସୁବିଧା। ତାପରେ ଟୁ ହ୍ୱିଲର କରି ବିଶେଷ କରି ଛୋଟ ଚକ ଇଏ ଯେଉଁ ୨ଟା ୩ଟା ୪ଟା ରମ୍ବଲର୍ସ ଅଛି, ସେଥିରେ ଗାଡ଼ି ଚଳାଇବା ଭାରି କଷ୍ଟ ହେଉଛି। ଆଉ ଯେତେ ହମ୍ପସ ଅଧିକ ହେବ, ଫୁଏଲ୍ ଏଫିସିଏନ୍ସି ଭେହିକିଲ୍ ଗୁଡ଼ାକର ସେତେ କମୁଛି, ଆଉ ଫୁଏଲ୍ ରେଟ୍ ଯେତେ ବଢ଼ିଗଲାଣି, ସାଧାରଣ ଲୋକ ଗାଡ଼ି ଚଳାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ଏହି ହମ୍ପସ ଗୁଡ଼ିକ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକଙ୍କ ପାଇଁ ତିଆରି କରାଯାଇଛି। ଆଗରୁ ଉକ୍ତ ରାସ୍ତାରେ ହମ୍ପସ କିଛି ମାତ୍ରାରେ ଆବଶ୍ୟକ ହୋଇଥିବା ବେଳେ ଅତ୍ୟଧିକ ମାତ୍ରାରେ ହମ୍ପସ ସର୍ବସାଧାରଣଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ବର୍ତ୍ତମାନ ଗର୍ଭବତୀ ମହିଳା, ବିଭିନ୍ନ ରୋଗୀଙ୍କ ପାଇଁ ହମ୍ପସ ଦ୍ୱିଗୁଣିତ କଷ୍ଟଦାୟକ ହେଉଥିବା ଅଭିଯୋଗ ହେଉଛି। ଏନେଇ ଆମେ ବଣାଇ ପୂର୍ବ ବିଭାଗର ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରଶାସନ ସେହି ଅଞ୍ଚଳର ସ୍ଥାନୀୟଙ୍କ କହିବାରୁ ହମ୍ପସ ନିର୍ମାଣ ହୋଇଛି।
Assistant Executive Engineer, R&B Sub Division, Banai, Bhimacharan Hembram. Actually ଆମର PWD ରାସ୍ତାରେ ଏତେ ଗୁଡ଼ାଏ ହମ୍ପସ ଦେବାର ବି ଆବଶ୍ୟକତା ନଥିଲା କି ଦେବା କଥା ନୁହଁ। ଏଇଟା ଯେହେତୁ ପ୍ରଶାସନର ଅନୁରୋଧ ତଥା ଆମର ନିକଟସ୍ଥ ସରପଞ୍ଚଙ୍କ ଅନୁରୋଧ କ୍ରମେ ସେଇଟା ଯେହେତୁ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଥିଲା, ସେ ଏରିଆରେ ଆମେ କରିଛନ୍ତି। ଯେଉଁ ଜାଗାରେ ଯଦି ଅଧିକ ବି କରାହେଇଛି, ତାକୁ ଆମେ କିଛି ମାତ୍ରାରେ ରିମୁଭ୍ କରିଦେବା। ଯଦି ଯେଉଁ ଆକ୍ସିଡେଣ୍ଟ ପ୍ରୋନ୍କୁ ରଖିବା ପାଇଁ ଆମେ କିଛି ସାଇନେଜ୍ ପ୍ରୋଭାଇଡ଼ କରିବା, ଯେଉଁଟାକି ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେମାନେ ଜାଣିପାରିବେ ଯେ ଏଇ ଜାଗାରେ କିଛି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ବୋଲି।
ତେବେ ସେ ଯାହା ହେଉ, ଦୁର୍ଘଟଣାକୁ ରୋକିବାକୁ ତିଆରି ହମ୍ପସ ଅନ୍ୟମାନଙ୍କ ପାଇଁ ମୁସିବତ ନ ପାଲଟୁ, ଏହା ପ୍ରଶାସନ ହେଉ କି ଜନପ୍ରତିନିଧି ବିଚାର କରିବା ଜରୁରୀ। ଲହୁଣୀପଡ଼ାରୁ ରଞ୍ଜନ ବାରିକ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।